ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧର୍ମବନ୍ଧା ଫାଣ୍ଡି ସୁନାବେଡା ଅଭୟାରଣ୍ୟକୁ ଲାଗି ରହିଥିବା ପାହାଡ଼ ତଳି ଅଞ୍ଚଳ ଗ୍ରାମରେ ମଧ୍ୟ ବାଘ ଆତଙ୍କ ଲାଗି ରହିଛି। ଆଜି ରାତ୍ରିରେ ତରିଆ ମୁହାଭଟ୍ଟା ଗ୍ରାମର ହୁମା ନାୟକଙ୍କ ଗୁହାଳରୁ ବାଘ ଗାଈକୁ ଟାଣି ନେଇ ଆହାର ବନାଇଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ବନ୍ୟପ୍ରାଣୀ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ବାଘ ପଦଚିହ୍ନ ଥିବାବେଳେ ନିକଟରେ ଥିବା ପୋଖରୀରେ ମଧ୍ୟ ପାଣି ପିଇବାକୁ ଯାଇଥିବା ପଦଚିହ୍ନ ଦେଖିବାକୁ ମିଳିଛି। କଲରାପତରିଆ ବାଘ ଆକ୍ରମଣ କରି ଗାଈକୁ ମାରି ଖାଇଛି। ତନୱାଟ ଓ କେରମେଲି ଗ୍ରାମ ମଝିରେ ବାଘ ରାସ୍ତା ଉପରେ ବସିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ବନ୍ୟପ୍ରାଣୀ ବିଭାଗ ପହଞ୍ଚି ବାଘକୁ କୌଣସି ପ୍ରକାର ଆହତ ନ କରିବା ସହ ଗ୍ରାମବାସୀଙ୍କୁ ମଧ୍ୟ ସୁରକ୍ଷିତ ରହିବାକୁ ଆହ୍ୱାନ କରିଛନ୍ତି। ହାତକୁ ଅନେକ ସଚେତନ କରି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଭୟାରଣ୍ୟର ଭୂପ୍ରଜାତିର ବାଘ ଥିବାବେଳେ ନୂଆପଡ଼ା ଅଭୟାରଣ୍ୟର ଜଳମଡ଼ାଇ ଗ୍ରାମ ସହ ବର୍ତ୍ତମାନ ତରିଆ ମୁହାଭଟ୍ଟାରେ ବାଘ ଆତଙ୍କ ଲାଗି ରହିଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।